ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆମ ରାଜ୍ୟର ଦୁର୍ଭାଗ୍ୟ ଯେ ଯେଉଁମାନେ ଦୀର୍ଘ 2 ଦଶନ୍ଧି ଠାରୁ ଅଧିକ ସମୟ ଧରି ଶାସନ କଲେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଧ୍ୱଂସ କରି ରଖିଦେଇଥିଲେ, ଆଜି ସେଇମାନେ 5 ମାସର ନୂତନ ସରକାର ଉପରକୁ ଆଙ୍ଗୁଳି ଉଠାଉଛନ୍ତି। ସାରା ରାଜ୍ୟବାସୀ ଦେଖିଛନ୍ତି କେମିତି ଶାସନ କରାଯାଉଥିଲା ଏବଂ ପୁଲିସ ପ୍ରଶାସନକୁ କିପରି ଦୁର୍ବ୍ୟବହାର କରାଯାଉଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଗୃହ ବିଭାଗର ମନ୍ତ୍ରୀ ଥିଲେ, ସେଇ ସମୟରେ ପୁଲିସ ଏବଂ ପ୍ରଶାସନ ଉପରେ ନିୟନ୍ତ୍ରଣ କରୁଥିଲେ ଏବଂ ଅପରେଟ କରୁଥିଲେ ତାଙ୍କୁ ଅନ୍ୟ ଲୋକେ। କିଏ କରୁଥିଲେ ସେଇ କଥା କହିବାର ଆବଶ୍ୟକତା ନାହିଁ, ସମସ୍ତେ ଅବଗତ ଅଛନ୍ତି, ସମସ୍ତେ ଜାଣିଛନ୍ତି। ଓଡ଼ିଶା ଇତିହାସରେ ଏମିତି କେବେ ହେଇନଥିଲା। ବ୍ରଡ ଡେ ଲାଇଟରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଗୁଳି ମାରି ହତ୍ୟା କରାଗଲା। ଆପଣମାନେ କହିବେ ଇତିହାସ ଉପରେ କଣ ପାଇଁ ବାରମ୍ବାର ଯାଉଛୁ ଆମେ? Maybe you are done with the past, but the past is not done with you. ତାଠାରୁ ଆହୁରି ସାଂଘାତିକ ଘଟଣା ଥିଲା ଯୋଉ ବଡ ବଡ କଥା କୁହାଗଲା କି ଆମେରିକାର FBI କୁ ଆଣିକି ତଦନ୍ତରେ ସହଯୋଗ ମାଗିବେ ଏବଂ ଦୋଷୀଙ୍କୁ ଧରିବେ, ତାହା ତ କରାଗଲା ନାହିଁ। CBI କୁ ହ୍ୟାଣ୍ଡ ଓଭର କରାଗଲା ନାହିଁ, ବରଂ ଦୋଷୀଙ୍କୁ ପ୍ରୋଟେକ୍ସନ ଦିଆଗଲା, ତାଙ୍କୁ ଘଣ୍ଟ ଘୋଡ଼ାଗଲା। ମମିତା ମେହେରର କଥା ବାରମ୍ବାର ଉଠିଛି ଆଜି ଏ ହାଉସରେ, ମୁଁ ମଧ୍ୟ ଆଉ ଥରେ ସେଇଟାକୁ ଆଡ୍ କରିବାକୁ ଚାହିଁବି। ମମିତା ମେହେର ଘଟଣାରେ ମଧ୍ୟ ତଦନ୍ତ ହେଇନଥିଲା। ସବୁଠୁ ଅଲାର୍ମିଂ ଫ୍ୟାକ୍ଟ ସେଇ କେସ୍ରେ ହେଉଛି, ସେଇ ସମୟର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉପରେ ଅଭିଯୋଗ ଆସିଥିଲା ଆଉ ସେଇ ସମୟରେ ମଧ୍ୟ ରାତାରାତି ପରିବାର ଲୋକେ ବୟାନ ବଦଳାଇବା ପାଇଁ ବାଧ୍ୟ ହେଇଥିଲେ। କଣ ହେଇଥିବ ଆମେ ସମସ୍ତେ ଜାଣିଛୁ, ଆପଣମାନେ ବି ଜାଣିଛନ୍ତି। ମୋ ନିର୍ବାଚନ ମଣ୍ଡଳୀ କଥା କହିବି, ସିମିଲାର କେସ୍, ଚିତ୍ତରଞ୍ଜନ ପଲେଇ ନାମକ ଗୋଟେ 25 ବର୍ଷର ସଚେତନ ଯୁବକ, ତାଙ୍କର ଜଘନ୍ୟ ହତ୍ୟାକାଣ୍ଡ ଘଟିଗଲା। ତାଙ୍କ ପରିବାର ଲୋକେ ସିଧାସଳଖ ଭାବରେ ତତ୍କାଳୀନ ଯୋଜନା ବୋର୍ଡର ଉପାଧ୍ୟକ୍ଷଙ୍କ ଉପରକୁ ଆଙ୍ଗୁଳି ଉଠେଇଲେ ଏବଂ ଏଇ ଅଭିଯୋଗ ଆଣିଲେ କି ସିଏ ଦୋଷୀଙ୍କୁ ଘଣ୍ଟ ଘୋଡ଼େଇବାରେ ଏବଂ ପ୍ରୋଟେକ୍ସନ ଦେବାରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ କଣ ହେଲା? ରାତାରାତି ପୁଣି ଥରେ ତାଙ୍କ ବୟାନ ବଦଳେଇବା ପାଇଁ ପରିବାର ଲୋକେ ବାଧ୍ୟ ହେଲେ। ଏତେ ଚାପ ସୃଷ୍ଟି କରାଯାଇଥିଲା, ଏମିତି ପ୍ରେସର ଦିଆଯାଇଥିଲା, ରାତାରାତି ପରିବାର ଲୋକେ ବୟାନ ବଦଳେଇବା ପାଇଁ ବାଧ୍ୟ ହେଲେ। ଆଉ ଏଇ କଥା ମୁଁ କହୁନାହିଁ, ୟାର ପ୍ରମାଣ ସେଇ ତଥ୍ୟ ସବୁ ଅଛି ଗୋଟେ ଅଡିଓ ରେକର୍ଡିଂରେ, ଯୋଉଥିରେ ଯୋଜନା ବୋର୍ଡର ତତ୍କାଳୀନ ଉପାଧ୍ୟକ୍ଷ ମଧ୍ୟ ଗୋଟେ ନାରେଟିଭ ସ୍କ୍ରିପ୍ଟ କରୁଛନ୍ତି, ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି କି ଏ କେସ୍କୁ ନିଷ୍କର୍ଷରେ ମୁଁ ପହଞ୍ଚେଇ ଦେବି। ସେ କିଏ ନିଷ୍କର୍ଷରେ ଆଣିବାକୁ ସେ କେସ୍କୁ ମୁଁ ଜାଣିନାହିଁ, କିନ୍ତୁ ସେଇ ତଥ୍ୟକୁ ବି ଗଣମାଧ୍ୟମରେ ନା ପ୍ରକାଶିତ ହେଇପାରିଲା ସେଇ ତଥ୍ୟ, ନା ସେଇଟା ତଦନ୍ତ ପରିସରରେ ଆସିଥିଲା। ଏମିତି ଆପଣ କରି ରଖିଥିଲେ ସିଷ୍ଟମକୁ, ଏମିତି ଥିଲା ଆପଣଙ୍କର ଅବ୍ୟବସ୍ଥା। ନିଶ୍ଚିତ ଭାବରେ ହବ ମାନ୍ୟବର ସଦସ୍ୟ। ଯୋଉ 20-22 ବର୍ଷର ଝିଅର ସିନ୍ଦୁର ଶଙ୍ଖା ଆପଣମାନେ ଛଡେଇ ନେଲେ, ଯୋଉ ପରିବାରର ଆଖିରେ ଆଜି ପର୍ଯ୍ୟନ୍ତ ଲୁହ ବହୁଥିଲା, ସେଇ ଲୁହ କୁଆଡେ ଯାଇନାହିଁ। ମୁଁ ମଧ୍ୟ ଜାଣିକି ଆଶ୍ଚର୍ଯ୍ୟ ହେଲି କି ଯୋଉ ପୀଡ଼ିତ ପରିବାର ମାନେ ଅଛନ୍ତି, ଯୋଉମାନେ ପ୍ରିୟଜନଙ୍କୁ ହରେଇଛନ୍ତି ଏମିତି ଜଘନ୍ୟ ହତ୍ୟାକାଣ୍ଡରେ, ଯୋଉମାନେ ଯୋଉ ସବୁ କେସେସ୍ ଗୁଡ଼ିକରେ ପଲିଟିକାଲ ଇନଭଲଭମେଣ୍ଟ ମଧ୍ୟ ଅଛି, ସେମାନେ ଗୋଟେ ଆସୋସିଏସନ ଫର୍ମ କରିଥିଲେ। ଆଉ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ନୂତନ ସରକାର ଗଠନ ହେଲା, ସେତେବେଳେ ସେ ଆସୋସିଏସନର ସବୁ ପରିବାର ସଦସ୍ୟମାନେ ଆସିଲେ ଜଗନ୍ନାଥ ମନ୍ଦିରଙ୍କୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ ଦୀପ ଜାଳିଲେ କି ଯାହା ହଉ ଏବେ କର୍ମର ଫଳ ମିଳିବାର ପ୍ରକ୍ରିୟା ନିଶ୍ଚିତ ଭାବରେ ଆରମ୍ଭ ହବ। ଏଇଟା ଛାଡ଼ିଛନ୍ତି ଆପଣ ଲେଗେସି, ଏଇଟା ଆପଣ ମଧ୍ୟ ଜାଣି ରଖନ୍ତୁ। କହିବାକୁ ମନେ ପକେଇ ଦେବାକୁ ଚାହିଁବି, ଆପଣଙ୍କ ଅମଳରେ ମଧ୍ୟ ଡିଷ୍ଟ୍ରିକ୍ଟ ଆର୍ମରି ଲୁଟ୍ ହଉଥିଲା। ପୁଲିସକୁ ନିଜ ଭୋଟ ପାଇଁ ବ୍ୟବହାର କରୁଥିଲେ ଆପଣମାନେ। ଥାନା ଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ସବୁ ଜାଗାରେ ଭୋଟ ବ୍ୟାଙ୍କ କ୍ରିଏସନ ସେଣ୍ଟର ଆପଣ ତିଆରି କରିକି ରଖିଥିଲେ ବା ଉଦ୍ୟମ କରୁଥିଲେ। 2019ର ମଧ୍ୟ ଆନାଉନ୍ସମେଣ୍ଟ ମନେ ପକେଇ ଦେବାକୁ ଚାହିଁବି, ଯେତେବେଳେ 2019ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏହା ପ୍ରତିଶ୍ରୁତି ଦେଇଥିଲେ କି ଓଡ଼ିଶାରେ 3ଟି ନୂଆ କମିଶନରେଟ ଖୋଲିବ। ସେଇ 5 ବର୍ଷ ଭିତରେ ହେଇପାରିଲା ନାହିଁ, କିନ୍ତୁ ସେଇ 5 ବର୍ଷର କଥା ଆପଣ କନଭିନିଏଣ୍ଟଲି ଭୁଲିଯିବେ ଆଉ ଏ 5 ମାସର କଥା ଉପରେ ଆଙ୍ଗୁଳି ଉଠେଇବାକୁ ଯାଉଛନ୍ତି। ଆଉ କୋଉ କେସ୍ରେ ଆଙ୍ଗୁଳି ଉଠଉଛନ୍ତି? ସେପ୍ଟେମ୍ବର ମାସରେ ମଧ୍ୟ ଯୋଉ ପ୍ରସ୍ତାବ ଆସିଥିଲା ସେଇଟାକୁ ପୁଣି ଥରେ ଆପଣ ଆଣିଛନ୍ତି। ଯୋଉ କେସେସ୍ ଗୁଡ଼ିକ ସେଇ ସମୟରେ ମଧ୍ୟ ଡିସ୍କସ୍ ହେଇଥିଲା, କହି ରଖିବାକୁ ଚାହୁଁଛି ସେଇ ସବୁ କେସେସ୍ ବିଚାରାଧୀନ ଅଛି ଏବଂ ଆରେଷ୍ଟ have been made ଏବଂ ରେମୁଣାରେ ଯୋଉ କେସ୍ ହେଇଥିଲା ତାଙ୍କୁ ଆଜୀବନ ଦଣ୍ଡ ମଧ୍ୟ ମିଳିସାରିଛି। ଏଇ ଆମ ସରକାରରେ ନିଶ୍ଚିତ ଭାବରେ ଆକ୍ସନ ହଉଛି ଏବଂ ଆପଣଙ୍କ ସରକାର ସାଙ୍ଗରେ ଯଦି କଣ୍ଟ୍ରାଷ୍ଟ କରିବେ, କମ୍ପେୟାର କରିବେ, ତାହେଲେ ଆକାଶ ପାତାଳର ତଫାତ ଅଛି।
ମାନ୍ୟବର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ।
ସାଙ୍ଗେ ସାଙ୍ଗେ ସାରୁଛି।
ସାରିବେ।
ଆଜି ଆପଣ ପ୍ରଶ୍ନ ପଚାରୁଛନ୍ତି, ଆଙ୍ଗୁଳି ଉଠାଉଛନ୍ତି, ଠିକ ଅଛି। ଆଜି ଆପଣମାନେ ପ୍ରଶ୍ନ ପଚାରୁଛନ୍ତି, ଆଙ୍ଗୁଳି ଉଠାଉଛନ୍ତି, ଠିକ ଅଛି, କିନ୍ତୁ as a girl who grew up in an Odisha that was governed by you, ମୁଁ ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, ବିଭିନ୍ନ ଥର ମୁଁ ନିଜକୁ ମଧ୍ୟ ଅସୁରକ୍ଷିତ ମନେ କରିଛି। ଯେତେ ସବୁ କେସେସ୍ ଆମେ ଦେଖିଛୁ, ଯେତେ ସବୁ କେସେସ୍ ତ ଆମେ ଆନ୍ଦୋଳନ ମଧ୍ୟ କରିଛୁ, ଆମେ ଡିଟେନ୍ ମଧ୍ୟ ହେଇଛୁ ପୁଲିସ ଥାନାରେ, ସେଇ ସବୁ କେସେସ୍ ମନେ ଅଛି। ଆଜି ମୁଁ ଆପଣଙ୍କୁ ପଚାରି ରଖିବାକୁ